ଦେଖ, ଚା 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 ଚା। ଦେଖ ଦେଖ।
ଦେଖ ରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆଉ ମୁଁ ଏବେ ଟିକେ ମାର୍କେଟ ଯିମି ବାହାରିଛି। ବାପୁନୁର ଦେହ ଖରାପ, ମୋର ବି ଦେହ ଖରାପ କାଲିଠୁ। ଆଉ ଡାକ୍ତରଙ୍କ ପାଖକୁ ଯିମି ବାହାରିଛି ଏବେ। ବାପୁନୁ ତା ଆଖିର କ'ଣ ହେଇଛି, ନାଲି ପଡ଼ିଯାଇଛି ପୁରା, ବିନ୍ଧା ହେଉଛି, କାନ୍ଦୁଛି। ତା ବାପା ଡ୍ୟୁଟି ଯାଇଥିଲା, ଏବେ 5ଟା ତାଙ୍କର ଛୁଟି ହେଇଥାନ୍ତା 8ଟା ବେଳେ, ସେ 5ଟା ବେଳେ ପଳେଇ ଆସିଲେଣି। ଏଇ ମେଡ଼ିକାଲକୁ ଯିମି ବୋଲି ମୁଁ ଏବେ ବାହାରି ସାରିଲିଣି। ଦେଖନ୍ତୁ, ଏବେ ଆମେ ମେଡ଼ିକାଲ ଯିମୁ। ରାନ୍ଧି ସାରିକି ଯିମୁ, ବାହାରିଛୁ। ମୋତେ ଟିକେ ଥଣ୍ଡା ହେଇଛି ତ, ଆଉ ସେଇଥିପାଇଁ ଯିମୁ ମେଡ଼ିକାଲକୁ। ଦେଖନ୍ତୁ, ବାପୁନୁ ତା ବାପା ଦୁଇ ଜଣ ବାହାରି ସାରିଲେଣି। ବାପୁନୁ, କୁଆଡ଼େ ଯିବୁ?
ଡାକ୍ତର ପାଖକୁ ଯିବି।
ତା ଦେହ ଖରାପ ବହୁତ।
ତା ଆଖି ପ୍ରୋବ୍ଲେମ ହେଲା, ଦିନ ସାରା ଖାଉନି ପିଉନି କିଛି ନାହିଁ। ଚାଲ ଆସ।
ଆମେ ଯିମୁ, ଏବେ ବାହାରିଛୁ।
ଚલો। ଦେଖି ହଉଛି ତ। କୋନଟା?
ଆଖି ନାଲି ପଡ଼ିଛି।
ଆଉ କିଛି ହେଇଛି କହ।
ଆଉ ପିତା।
ହଁ।
ଛୁଞ୍ଚି ଫୁଡ଼ିମି।
କିରେ?
ହଁ, କହ କହ, ଆଉ କହ। କୋଉ ଆଖି ନାଲି ପଡ଼ିଛି?
ଜ୍ୱର ହେଇଛି।
ମଥାରେ ଜଳିବନି।
କହ, ମୁଁ ଡକ୍ଟର ପାଖକୁ ଆସିଛି କହିଦେ। ମାମୁଁ ଦେଖିବେ ଯେ, କହିଦେ। କହ, ମୁଁ ଡକ୍ଟର କତିକି ଆସିଛି। କହ, ମତେ ଔଷଧ ଦଉଛି। ହଁ, କଥା ଥାଉ।
କୋଉଟା ଖୋଲିଯିବା?
ଚା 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 ଚା। ଦେଖ ଦେଖ।
ଦେଖ ରେ।
ଏଇଲୋ ଉଠିଲା ଉଠିଲା, ଏଇଲୋ ଉଠିଲା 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 ଉଠିଲା। ବାପୁନୁ, ଉଇ ଉଠୁ ଉଠୁ। ଏ ବାପୁନୁ, ଏ ବାପୁନୁ, ଉଠିଛ? ଉଠ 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 ଉଠ, 7ଟା ହେଲାଣି, ଉଠ। ମୁହଁ ଧୋଇବ ଯାଅ, ଦାନ୍ତ ଘଷ। ଉଫ୍, କି ହାଇ ଭଙ୍ଗା ହଉଛି। ଏ କିଏ? ୟାକୁ ଚିହ୍ନି ପାରୁଛ ନା? ଇଏ ହେଉଛି ଆମ ବାପୁନୁ ଛୁଆ। ଇଏ ଉଠିଲା ଏବେ 7ଟା ବେଳେ ବିଛଣା ଛାଡ଼ିକି। ଦେଖନ୍ତୁ, ଆମେ ଏଇ ବାପୁନୁକୁ ନେଇକି ମାର୍କେଟ ଯାଇଥିଲୁ। ମୁଁ ଏବେ ଆସିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିସାରିଲିଣି। ଆଉ ବର୍ଷା ହେଇଥିଲା ତ ଆସିଲା ବେଳେ ଭିଡ଼ିଓ କରିପାରିଲୁନି। ଆମର ମା ପୁଅର ମିଶିକି 900 ଟଙ୍କା, 800 ଟଙ୍କାର ଔଷଧ ଆସିଛି। ଏଇଟା ହେଉଛି ମୋର। ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି। ଏଇଟା ବି ମୋର। ଏଇଟା ହେଉଛି ବାପୁନୁର। ବାପୁନୁ ଔଷଧ ମେଡ଼ିସିନ ଖାଇବ ଏବେ, ତାକୁ ଖୋଲି ସାରିଲାଣି। ଆଉ କ'ଣ ଅଛି?
ଏସବୁ ବାପୁନର ମେଡ଼ିସିନ। ବାପୁନ ମେଡ଼ିସିନ ଖାଇବୁ। ବାପୁନର ବି ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ। ରଖିଦିଅ, ରଖିଦିଅ, ରଖିଦିଅ। ଏବେ ଖାଇବିନି, ଏବେ ଖାଇବିନି, ରଖ, ଖାଇସାରିଲା ପରେ ଖାଇବି। ବାପୁନ ତା ମେଡ଼ିସିନ ଖାଇବନି, ସେ ଖାଲି ମୋ ମେଡ଼ିସିନ ଖୋଲୁଛି, ମୋ ମେଡ଼ିସିନ ସେ ଖାଇବ। ବାପୁନର ମେଡ଼ିସିନ ହେଲା 50, ଏଇଟା କଫ୍ ସିରପ୍ଟା 50 ଟଙ୍କା ନେଇଛି। ମୋର ଗୋଟେ ମେଡ଼ିସିନ ହେଲା 225 ଟଙ୍କା। ସେଇଟା ଦେଖେ କେତେ ରେଟ୍। ହଁ, ଦେଖ, ଏଇଟା 325 ଟଙ୍କା। ବାପୁନର ମୋର ହେଇକି 900 ଟଙ୍କା, 800 ଟଙ୍କା ଖର୍ଚ୍ଚ ହେଇଛି। 800 ଟଙ୍କାର ମେଡ଼ିସିନ ଆସିଛି। ବାପୁଙ୍କୁ କହିଦେ, 800 ଟଙ୍କାର କାଲି ମେଡ଼ିସିନ ଆସିଛି। ସେଇଟା ମୋ ମେଡ଼ିସିନ। ବାପୁନୁ ବହୁତ ଥଣ୍ଡା ହେଇଛି, ତା ନାକରୁ ଖାଲି ପାଣି ବୋହୁଛି। ମୋ ଦେହ ଖରାପ, ମୁଁ ଡାକ୍ତର ପାଖକୁ ଯାଇଥିଲି। କହିଦେ, ମୁଁ ଡାକ୍ତର ପାଖକୁ ଯାଇଥିଲି। ପୁରେଇ ଦେ, ପୁରେଇ ଦେ, ମେଡ଼ିସିନ ପୁରେଇ ଦେ। ନାଇଁ, ତଣ୍ଟି ଫଣ୍ଟି ବଥା ହେଇଛି, କଥା କହିହେବନି। ପୁରେଇ ଦିଅ, ପୁରେଇ ଦିଅ, ମେଡ଼ିସିନ ପୁରେଇ ଦିଅ, ଖାଇସାରିଲା ପରେ ଖାଇବ। ପୁରେଇ ଦିଅ ସେଇଥିରେ ପୁରା। ଆରେ, ତମ ମେଡ଼ିସିନ ତମେ ପୁରା। ବାପୁନ ତା ମେଡ଼ିସିନ ନେଇ ବସିଯାଇଛି ଖାଇବା ପାଇଁ। ଭିଡ଼ିଓଟାକୁ ବହୁତ କଷ୍ଟରେ ବନାଉଛୁ। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାପୁନ ତ ମେଡ଼ିସିନ ଖୋଲି ସାରିଲାଣି, ଖାଇବ। ବାପୁନ ଏବେ ଖାଇବ? ଏବେ ନୁହଁ, ଖାଇସାରିଲା ପରେ ଖାଇବ, ଜାଣିଛ? ବାପାକୁ ଡାକ, ଡାକ ବାପାକୁ। ଏଠି ଛିଡ଼ା ହେଇକି ଡାକ। ଓ ବାପା, ବାପାକୁ ଡାକୁଛି, ଏଇଠିକି ଆସ। ବର୍ଷା ହେଇଥିଲା ତ କାଦୁଅ ହେଇଯାଇଛି, ସେ ଉଠି ପାରୁନାହିଁ। ତା ବାପା ପାଖକୁ ଯାଉଛି ଡାକିବା ପାଇଁ।
ହାତ
କିଛି ଖାଉଛନ୍ତି ଚାର ପାଞ୍ଚଟା ସାରାଦିନ ଚାର ପାଞ୍ଚ ଚାର ବାର ଖାଇତେ କହିଥିଲା, ବୋଧେ 20 ବାର ଖାଲି ଖାଇସାରିଲାଣି। ଦେଖା, ସେଟା ଦେଖା ଏଠି। ସେ ଦେଖା ତ, ଦେଖନ୍ତୁ ମେଡିସିନ ଖାଉଛି। ହଉ, ଖାଅ ଖା ଖା ଖା, ଖାଉନୁ। ଉଠି ଖା। ଆ ପଛରେ ଦୁଟା ପଡିଛି।
ସନ୍ଧ୍ୟା ଡାକୁଛ, ଯାଉଛ।